ଆଜି ସପ୍ତାହର ଦ୍ୱିତୀୟ ଦିନରେ ସୁନା ଓ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଉ ଏକଥା ବି ଆପଣମାନେ ଜାଣିଛନ୍ତି, ଏବେ କୋଭଳି ଭାବରେ ପାର୍ବଣ ଋତୁ ଲାଗି ରହିଛି, ଯାହାଫଳରେ ଆଜି ବି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ 12,000 ଟଙ୍କା ପର୍ଯ୍ୟନ୍ତ ସୁନା ହ୍ରାସ ଦେଖିବାକୁ ମିଳିଛି। ତେବେ ନୂଆ ଦର କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ ଉଭୟ ରାଜଧାନୀ ଭୁବନେଶ୍ୱର ବା ଅନ୍ୟାନ୍ୟ ସହରମାନଙ୍କରେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଯାହାକି ନୂଆ ରିପୋର୍ଟ ପବ୍ଲିଶ ହୋଇସାରିଛି ଆଜି ଫ୍ରେଶ୍ ସୁନା ମୂଲ୍ୟର ଦର ବା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲଗାତାର ଏକ ସପ୍ତାହ ହେବ ପ୍ରତିଦିନ ଧୀରେ ଧୀରେ ଉଭୟ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଠିକ୍ ସେମିତି ଆଜି ମଧ୍ୟ ଟ୍ରେଣ୍ଡିଂ ଆରମ୍ଭରୁ ସୁନା ଓ ରୂପା ଦାମରେ ହ୍ରାସ ହୋଇଛି। ତେବେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 208 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମକୁ 49,300 ଟଙ୍କା କାରବାର ଆରମ୍ଭ ହୋଇଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ। ସେହିପରି 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 48,350 ଟଙ୍କା ମଧ୍ୟ ଦେଖିବାକୁ ମିଳିଛି। ତା ଛଡ଼ା ଆଜି ଆମେ ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶା କଥା ଯଦି କହିବା, ଶୁଦ୍ଧ ସୁନା 24 କ୍ୟାରେଟର ଦାମ 49,250 ଟଙ୍କା ମଧ୍ୟ ରହିଛି। ସେହିପରି 22 କ୍ୟାରେଟର ଦାମ 10 ଗ୍ରାମ ପିଛା 48,380 ଟଙ୍କା ମଧ୍ୟ ରହିଛି। ତା ଛଡ଼ା ଆଜିକା ଦରରେ ପ୍ରତି 100 ଗ୍ରାମ ପିଛା ଆପଣମାନଙ୍କୁ 12,000 ଟଙ୍କା ମଧ୍ୟ ଶସ୍ତା ବି ହୋଇଛି ପାର୍ବଣ ଋତୁ ପାଇଁ। ଆଉ ତା ଛଡ଼ା ଆଜି ବି ସୁନା ଓ ରୂପା ଦାମରେ ଅନ୍ୟାନ୍ୟ ସହରମାନଙ୍କରେ ଅଲଗା ଅଲଗା ଦର ଦେଖିବାକୁ ମିଳିଛି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 47,560 ଟଙ୍କା ଥିବାବେଳେ କେରଳରେ 46,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 52,890 ଟଙ୍କା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି କି ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74 ଟଙ୍କା ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ମଧ୍ୟ ଆହୁରି ବୃଦ୍ଧି ପାଇବ। ଯଦି ଡଲାର ତୁଳନାରେ ଟଙ୍କା ସ୍ଥିତି କମିଯାଏ, ତାହେଲେ ମଧ୍ୟ ସୁନା ଦର ଆହୁରି ବି କମିଯିବ ବୋଲି ସୂଚନା ଦେଇଛନ୍ତି।